ରୋହିତ ବାହିନୀର କଙ୍ଗାରୁ ଶିକାର। 2023ର ପ୍ରତିଶୋଧ 2025ରେ ନେଲା ଭାରତୀୟ କ୍ରିକେଟ। ମ୍ୟାଚ୍ ଯେତେବେଳେ ଚାଲିଥିଲା, ଆମେ ଦେଖୁଥିଲୁ ICC Champions Trophy, Team India ଆଜି ବେଶ ଭଲ ଫର୍ମରେ ଥିଲେ। ଯଦିଓ ଆରମ୍ଭରୁ ରୋହିତକୁ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା, କିନ୍ତୁ ଏହି ମ୍ୟାଚ୍କୁ ଆଗକୁ ନେଇଥିଲେ ବିରାଟ କୋହଲି। ଆଉ କୁହାଯାଉଛି ଯେ ଆଜିର ମ୍ୟାଚ୍ରେ ବିରାଟଙ୍କର ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଠିକ୍ ଶେଷ ଆଡ଼କୁ ଆମେ ଦେଖିଥିଲୁ ଶ୍ରେୟସ ଆୟାର, କେଏଲ ରାହୁଲ, ପାଣ୍ଡ୍ୟାଙ୍କ ଏ ଯେଉଁ ଛକା କ୍ରିକେଟ ପ୍ରେମୀଙ୍କ ଭିତରେ ବେଶୀ ଉତ୍ସାହ ଭରି ଦେଇଥିଲା। ତେବେ ଏହି ବିଜୟ ପରେ ଫାଇନାଲକୁ ଯାଇଛି ଟିମ୍ ଇଣ୍ଡିଆ ଆଉ ଫାଇନାଲ ମ୍ୟାଚ୍କୁ ନେଇ ଏବେଠୁ କ୍ରିକେଟ ପ୍ରେମୀ ବେଶ ଆଶାବାଦୀ।
इंडिया को किसके साथ देखना चाहते
साउथ अफ्रीका से के साथ एक्सपेक्ट करें, उनकी टीम भी अच्छी है, फॉर्म में है, तो फिर से वो पिछली बार जैसा इंडिया वर्सेस साउथ अफ्रीका हो गया ऐसा लग रहा है और इंडिया जीतेगी इस बार चैंपियंस ट्रॉफी।
84 अपना विराट कोहली आउट हो गया। हार्दिक पांड्या ने अच्छे लंबे लंबे सिक्स भी मारे। बस वही वरुण त्रिपाठी का एडिशन थोड़ा अच्छा लगा, वरुण चक्रवर्ती का, उसने अच्छे विकेट्स भी लिए, उस वजह से उस वक्त।
हैं? आगे आप किसके साथ देखना चाहते हैं आप?
साउथ अफ्रीका के साथ ही होगा, मोस्टली जीत जाएंगे इंडिया आराम से। Thank you.
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି ଯେ ଚାରିଆଡ଼ୁ କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଥିଲା ଯେ 2023ର ପ୍ରତିଶୋଧ ଆମେ ନେବୁ, ଏଥର ଭାରତ ବିଜୟ ଲାଭ କରିବ। ସେଇ ଆଶା ବିଶ୍ୱାସରେ ପାଲଟିଥିଲା ସେତେବେଳେ, ଯେତେବେଳେ ଭାରତୀୟ ଟିମ୍ ଏକ ମଜବୁତ ଜାଗାକୁ ଚାଲି ଆସିଥିଲା ଆଉ ଏଥିପାଇଁ ବିରାଟ କୋହଲିଙ୍କୁ ବେଶ ସଂଘର୍ଷ କରିବାକୁ ପଡ଼ିଥିଲା। ଖେଳ ଆରମ୍ଭରୁ ରୋହିତ 28 ରନ୍ କରିଥିବା ବେଳେ ସେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହାପରେ ବିରାଟ କୋହଲି ଲଗାତାର ଭାବରେ ପୁରା ସ୍ଥିତି ସମ୍ଭାଳି ନେଇଥିଲେ, ଲଢୁଆ ବ୍ୟାଟିଂ କରିଥିଲେ, ଦଳକୁ ବିପଦମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହି ବିଜୟର ସବୁଠାରୁ ବଡ଼ ଯୋଗଦାନ ଆଜି ବିରାଟଙ୍କର ବୋଲି ମଧ୍ୟ କୁହାଯାଉଛି। ତେବେ ଚାରିଆଡ଼େ ଭାରତର ଏହି ବିଜୟକୁ ନେଇ କେମିତି ଉତ୍ସବ ପାଳନ କରାଯାଉଛି, ବାଣ ଫୁଟାଇ, ମିଠା ଖୁଆଇ, ଚାରିଆଡ଼େ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭାରତର ବିଜୟ କଥା ଶୁଣିବାକୁ ମିଳୁଛି ଏବଂ ଆଗାମୀ ଫାଇନାଲ ମ୍ୟାଚ୍କୁ ନେଇ ଏବେଠୁ ବେଶ ଆଶାବାଦୀ ଅଛନ୍ତି ଆଉ ଭାରତକୁ ଏଥିପାଇଁ ସଂଘର୍ଷ କରିବାକୁ ଅଧିକ ପଡ଼ିପାରେ ବୋଲି ମଧ୍ୟ ଅନେକ କ୍ରିକେଟ ବା କ୍ରୀଡ଼ା ସମୀକ୍ଷକ କହୁଛନ୍ତି। ପ୍ରଦୀପ୍ତ ପରିଛା ଲଗାତାର ଭାବରେ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ନେଉଛନ୍ତି। ପ୍ରଦୀପ୍ତ ପୁଣି ଥରେ ଯୋଡ଼େଇଛନ୍ତି। ପ୍ରଦୀପ୍ତ, ଆଜିର ଶ୍ରେୟ ଯଦିଓ ପୁରା ଟିମ୍କୁ ଯାଉଛି, କିନ୍ତୁ ସବୁଠାରୁ ଆକର୍ଷଣ ଥିଲେ ବା ସବୁଠାରୁ ନଜରରେ ଥିଲେ ବିରାଟ କୋହଲି, ଯେ ଦୀର୍ଘ ସମୟ ଧରି ପିଚ୍ରେ ସଂଘର୍ଷ କରିଥିଲେ, ମ୍ୟାଚ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଅନ୍ୟ ଖେଳାଳିଙ୍କୁ କେମିତି ସପୋର୍ଟ କରିଥିଲେ।
ଦେଖନ୍ତୁ, ଆମେ ଯଦି କହିବା ଖୁସି, ଏଇଠି ଯଦି କହିବା ଖୁସି କଥା, ପ୍ରଥମତଃ ଅଷ୍ଟ୍ରେଲିଆ ଯେଉଁ 2023ର ମ୍ୟାଚ୍ରେ ବଦଲା ନେଇଛି ବୋଲି କହିପାରିବା, ପ୍ରଥମ ଖୁସି। ଦ୍ୱିତୀୟ ଖୁସି ହେଉଛି ଯେ ଭାରତ ପାକିସ୍ତାନକୁ ହରାଇଲା ପରେ ଅଷ୍ଟ୍ରେଲିଆକୁ ହରାଇଲା, ପୁଣି ପାଖ ହେଇ ଆସିଲା ଯେ ଫାଇନାଲ ମ୍ୟାଚ୍ରେ ସେ ଜଡ଼ିତ ହେଲା। ତୃତୀୟ କଥା ହେଲା ଯେ ଖେଳପ୍ରେମୀ ଚାହୁଁଛନ୍ତି, ଖେଳପ୍ରେମୀ ଏବେଠାରୁ ଆକଳନ କରିସାରିଛନ୍ତି ଯେ ଭାରତ ଏମିତି ଗୋଟେ ସାଇଡ଼୍ ମ୍ୟାଚ୍ ନ ଜିତୁ, ଆଉ ସେ ଯଦି ଜିତିବ ତେବେ କଡ଼ା ଟକ୍କର ହଉ। କାହା ସହିତ ଖେଳିଲେ କଡ଼ା ଟକ୍କର ହେବ? ସାଉଥ ଆଫ୍ରିକା ସହିତ ଖେଳିପାରିବ, ନ୍ୟୁଜିଲାଣ୍ଡ ସହିତ ଖେଳିପାରିବ। ତ ସେମାନେ ଆଶାବାଦୀ ଅଛନ୍ତି ଯେ ଗୋଟେ ସାଇଡ଼୍ ଖେଳ ନ ହଉ, ଏଥର ICC ଟ୍ରଫିଟା ଗୋଟେ କଡ଼ା ମୁକାବିଲା ହଉ, ଯାହାଦ୍ୱାରା ଭାରତ ଇଣ୍ଡିଆ ଟିମ୍, ଆମ ଟିମ୍ ଇଣ୍ଡିଆ ଗୋଟେ ଉତ୍ସାହଜନକ ପରିସ୍ଥିତି ଆସିବ ଆଉ ଖୁସିଟା ଦ୍ୱିଗୁଣିତ ହେବ। ତ ଆମେ ସେମାନଙ୍କ ସହିତ ଆଲୋଚନା କରିବା, ଆମ ସହିତ ଖେଳପ୍ରେମୀ ଅଛନ୍ତି, ସେମାନଙ୍କୁ ପଚାରିବା। ଆଚ୍ଛା, ଆପଣ ଯେଉଁ କହୁଥିଲେ ଯେ ଟକ୍କର ହଉ, କଡ଼ା ଟକ୍କର, କେମିତି ଟକ୍କର ହେବା ଦରକାର?
ରନ୍ ସେମିତି 250 ପାଖାପାଖି ହେଲେ ରନ୍ ଚେସ୍ କଲେ ଭଲ ଲାଗେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ। ଆଉ ଯଦି ସାଉଥ ଯାଉଛି ତ ସେମିତି କିଛି ତ ଆଶା ନାହିଁ, ବାକି ଇଣ୍ଡିଆ ଜିତିବ ଫାଇନାଲ୍। ଆଜି ଅଷ୍ଟ୍ରେଲିଆ ସହିତ ଟିକେ ହେଲେ, ଇଂଲଣ୍ଡ ସହିତ ଟିକେ ହେଲେ ଟିକେ ଭଲ ଲାଗିବ। ରନ୍ ଚେସ୍ ହେଲେ ଟିକେ ଦେଖିବାକୁ ଆଗ୍ରହ ବଢ଼ିବ ଏବଂ ଟିକେ ଭଲ ଲାଗିବ। ଆଉ
କେତେ ରନ୍ର ଏକ୍ସପେକ୍ଟ ରଖୁଛନ୍ତି, ଭାରତ କେତେ ରନ୍ କରିବ?
250, 260 ଭିତରେ।
ତ ଟକ୍କର ହଉ, ଯେମିତି ଯେ କଡ଼ା ଟକ୍କର ହଉ, ଯେ ଗୋଟେ ସାଇଡ୍ ମ୍ୟାଚ୍ ନ ହଉ, ଟକ୍କର ହବ, କେମିତି ଟକ୍କର ହେବା ଦରକାର? କେତେ ରନ୍ ଯାଇକି ରନ୍ ରେଟ୍ କେତେ ରହିବା ଦରକାର?
ରନ୍ ରେଟ୍ ଦେଖିବାକୁ ଗଲେ 250 ଏବଭ ରହିବା ଦରକାର ଏବଂ ସାଉଥ ଆଫ୍ରିକା ସହିତ ରହିବା ଦରକାର, କାରଣ ସାଉଥ ଆଫ୍ରିକାରେ ବି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବୋଲର ବି ଅଛନ୍ତି, ଇଣ୍ଡିଆରେ ବି ଭଲ ବ୍ୟାଟ୍ସମ୍ୟାନ୍ ବୋଲର ଅଛନ୍ତି। ଦୁଇ ଦଳ ମଧ୍ୟରେ ଟକ୍କର ହେଲେ ଟିକେ ଭଲ ଲାଗିବ।
ଆପଣଙ୍କର ଆକଳନ କ'ଣ କହୁଛି, କାହା ସହିତ ଭାରତର ମାନେ ଫାଇନାଲ ମ୍ୟାଚ୍?
ନା, ଏବେର ଦେଖି ଜଣାପଡ଼ୁଛି କି ନ୍ୟୁଜିଲାଣ୍ଡ ରହିବ।
ଆଉ ଗୋଟିଏ?
ଆଜ୍ଞା, ତ ଲାଗୁଛି ଆଉ ଗୋଟେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଜିତିବ।
ଟକ୍କରଟା କେମିତି, କାହା ସହିତ ମ୍ୟାଚ୍ଟା ହେଲେ, ଫାଇନାଲ ମ୍ୟାଚ୍ଟା ହେଲେ?
ନା, ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳ ହେଲେ ଭଲ ଲାଗିବ, କାହିଁକିନା 2019ର ସେ ସେମିଫାଇନାଲ ଦେଖିକି।
ଆମ ସହିତ ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ଖେଳପ୍ରେମୀ ଅଛନ୍ତି, ତାଙ୍କଠୁ ବି ପଚାରିବା। ଆଚ୍ଛା, आगे फाइनल आया है, अभी इंडिया फाइनल चला गया है, किसके साथ मैच होने से टक्कर होगा? आप क्या?
मैं तो अभी कुछ नहीं बोल सकता, मुझे बस यही लगता है कि हमारा इंडिया जीतेगा, बस इतना ही बोलना चाहता हूँ।
इंडिया तो जीतेगा सब बोलते हैं, तो आप क्या सोच रहे हैं किसके साथ खेलने से टक्कर होगा?
न्यूजीलैंड के साथ।
ନ୍ୟୁଜିଲାଣ୍ଡ ସହିତ ଖେଳିଲେ ଟକ୍କର ହେବ। ଆଚ୍ଛା, ଆପଣ କ'ଣ ଆକଳନ କରୁଛନ୍ତି, କ'ଣ ମାନେ ଖେଳଟା ଫାଇନାଲ ମ୍ୟାଚ୍ଟାକୁ କ'ଣ?
ହଁ, ଫାଇନାଲ୍ ମ୍ୟାଚ୍ଟା ବି ବହୁତ ଇଣ୍ଟରେଷ୍ଟିଂ ହେବ ବୋଲି ମୋର ଆଶା ଓ ଭରସା। ଆଉ ଆମର ତ ବୋଲିଂ ପୁରା ପରଫର୍ମାନ୍ସ ପରଫେକ୍ଟ ଅଛି। ଆଉ ରୋହିତ ଶର୍ମା ତିନିଟା ସ୍ପିନର ଧରିକି ଖେଳୁଛନ୍ତି, ଆଉ ବୋଲିଂ ପରଫର୍ମାନ୍ସ ଠିକ୍ ଅଛି, ସେଥିପାଇଁ ରନ୍ ବି ଟିକେ ଅଧିକ ହେଇଥିଲେ ଫାଇନାଲ୍ ବି ଟିକେ ଭଲ ଲାଗିବ।
ଫାଇନାଲରେ କେତେ ରନ୍ର ଏକ୍ସପେକ୍ଟ ରଖୁଛନ୍ତି ଆଉ କେତେ ରନ୍ ହେବ ଯେଉଁଟାକି ଟକ୍କର?
250ରୁ 260 ଭିତରେ ରହିଲେ ସେ ଟକ୍କର। ଆଜି ଯେମିତି ହେଇଥିଲା ଆମର 264 ଥିଲା, 265, 267, 68 ଏମିତି କରିକି ୱିନ୍ ହେଲା ସେମିତି।
ତ ପ୍ରଥମ ଫାଷ୍ଟ ବ୍ୟାଟିଂ ନେବାକୁ ପଡ଼ିବ ନା ଫାଷ୍ଟ ବ୍ୟାଟିଂ ଟସ୍ ଜିତିଲା ପରେ କ'ଣ ଆଶା?
ଦେଖନ୍ତୁ, ଏବେ ଯେତେଟା ମ୍ୟାଚ୍ ହେଇଛି ସବୁଗୁଡ଼ାରେ ଇଣ୍ଡିଆ ଟସ୍ ଲସ୍ କରିକି ବି ୱିନ୍ ହେଇଛି। ଯେଉଁଟା ହେଲେ ବି ଇଣ୍ଡିଆ ଜିତିବ, ସେମିତି କିଛି ନାହିଁ।
ଯାହା ଶୁଣୁଥିଲେ, ଏବେଠାରୁ ସେମାନେ ଆକଳନ କରିସାରିଲେଣି ଯେ ଖେଳ ହେବ ଇଣ୍ଡିଆ ସହିତ, ଇଣ୍ଡିଆ ତ ଜିତିବାଟା ସୁନିଶ୍ଚିତ, ତ ଟକ୍କରରେ ଖେଳ ହଉ, ନ୍ୟୁଜିଲାଣ୍ଡ ସହିତ ଖେଳ ହଉ, ସାଉଥ ଆଫ୍ରିକା ସହିତ ନ ହଉ, ତ ସେମାନେ ଏବେଠୁ ଆକଳନ କରିସାରିଲେଣି ଆଉ ସେମାନେ ଆଶାବାଦୀ ବି।
କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ଖେଳ ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି ଫାଇନାଲ ମ୍ୟାଚ୍ରେ। ମାଲକାନଗିରିରୁ ଦେବବ୍ରତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏ ବିଜୟକୁ ନେଇ ସେଲିବ୍ରେସନ ଆପଣ କେମିତି ଦେଖୁଛନ୍ତି ମାଲକାନଗିରିରେ?
ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସେଲିବ୍ରେସନ ଆରମ୍ଭ ହୋଇଯାଇଛି ମାଲକାନଗିରି ରାଜରାସ୍ତା ଉପରେ। କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ କେମିତି କୁନି କୁନି ପିଲାମାନେ ସବୁ ରାଜରାସ୍ତାରେ ଏକାଠି ହୋଇଥିଲେ। ତେବେ ବର୍ତ୍ତମାନ ସେଇ ଡିଏନକେ ଖେଳ ପଡ଼ିଆ ନିକଟରେ ମୁଁ ରହିଛି। ତେବେ ଦେଖିପାରୁଥିବେ ଯେ ତମାମ କ୍ରିକେଟ ପ୍ରେମୀ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ରହିଛନ୍ତି, ବାଣ ମଧ୍ୟ ଫୁଟାଉଛନ୍ତି ଏବଂ ଇଣ୍ଡିଆ ସପକ୍ଷରେ ନାରାବାଜି କରୁଛନ୍ତି। ଆସନ୍ତୁ କିଛି ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ଭାଇ, କେମିତି ଦେଖୁଛନ୍ତି ଆଜିର ଏଇ ବିଜୟକୁ ଆପଣ?
ଆଜି ବହୁତ ରୋମାଞ୍ଚକ ମ୍ୟାଚ୍ ହେଇଥିଲା। ପ୍ରଥମେ ଇଣ୍ଡିଆର ଯୋଉ ଚେଜିଂ କରୁଥିଲେ, ଦିଟା ୱିକେଟ ପଳେଇଥିଲା, ଟିକେ ନର୍ଭସନେସ୍ ରହିଥିଲା ପରେ ଏବଂ ବିରାଟ କୋହଲିଙ୍କର ଭଲ ପାର୍ଟନରସିପ୍ ଥିଲା, ତେଣୁକରି ଆଜି ଇଣ୍ଡିଆ ଭଲ ପରଫର୍ମାନ୍ସ ଦେଖାଇଥିଲା ଏବଂ ୱିନ୍ ହେଲା। ଆମେ ଆଶା କରୁଛୁ ଇଣ୍ଡିଆ ଫାଇନାଲରେ ବି ଜିତିବ ଏବଂ ନେକ୍ସଟ ସେମିଫାଇନାଲ ଯୋଉ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ ଅଛି, ନ୍ୟୁଜିଲାଣ୍ଡ ବି ଭଲ, ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ଦୁଇଟା ଷ୍ଟ୍ରଙ୍ଗ ଟିମ୍ ଅଛି ଏବଂ ଫାଇନାଲଟା ବି ରୋମାଞ୍ଚକ ମ୍ୟାଚ୍ ହେବ ବୋଲି ଆଶା କରୁଛୁ ଆମେ।
ନିଶ୍ଚିତ ଭାବରେ ଫାଇନାଲ ଉପରେ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ। ଭାଇ, କଣ କହିବେ ଆପଣ? ପୂର୍ବରୁ ଯାହା ସବୁ ଚାମ୍ପିୟନ୍ସ ଟ୍ରଫିର ହିଷ୍ଟ୍ରି ଆପଣ ଦେଖିବେ, ବର୍ତ୍ତମାନ କଣ ସବୁ ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାଏ ଯେତିକି ଚାମ୍ପିୟନସିପ୍ ହେଇଛି, ଇଣ୍ଡିଆ ଦୁଇଟା ଜିତିଛି, ଅଷ୍ଟ୍ରେଲିଆ ଦୁଇଟା ଜିତିଛି, ଆଉ ଯେକୌଣସି ଟିମ୍ ଦୁଇଟା ଗୋଟେରୁ ଅଧିକ ଜିତିନି। ଯେହେତୁ ଇଣ୍ଡିଆ ଯଦି ଏଇଟା ଜିତିବ, ଟେବୁଲ ଅଫ୍ the ଟପ୍ରେ ପହଞ୍ଚିବ ଇଣ୍ଡିଆ। ଆମେ ଆଶା କରୁଛୁ ଯେଉଁଭଳିଆ ଇଣ୍ଡିଆ ଟିମ୍ର ପ୍ଲେୟର୍ସ ମାନେ ପରଫର୍ମାନ୍ସ କରୁଛନ୍ତି, ଚାମ୍ପିୟନସିପ୍ ନିଶ୍ଚୟ ଭାବରେ ୱିନ୍ ହେବ ବୋଲି ଆଶା କରୁଛୁ।
ପରଫର୍ମାନ୍ସ ଗୁଡାକ ଆପଣ କେମିତି ଦେଖୁଛନ୍ତି? ରୋହିତ ଶର୍ମା ଆଜି ବି ଫେଲିୟର ହେଇଛନ୍ତି। ଆଶା କରିବ ଯେ ଫାଇନାଲ ମ୍ୟାଚରେ ଗୋଟେ ବଡ ଇନିଂସ ରୋହିତ ଶର୍ମାଙ୍କ ପକ୍ଷରୁ ଦେଖାଯିବ?
ଆମେ ନିଶ୍ଚିତ ଭାବରେ କହିବୁ, ଏ ଯୋଉ ଇନିଂସରେ ଖେଳିଲେ ବହୁତ କମ୍ ସ୍କୋର କରିଛନ୍ତି, ମାତ୍ର କ୍ୟାପ୍ଟେନ୍ ହିସାବରେ ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ୱାର୍ଲଡରେ ଗୋଟେ ନାଁ ରଖିଛନ୍ତି କ୍ୟାପ୍ଟେନସିପ୍ ହିସାବରେ। ବହୁତ ସୁନ୍ଦର ଭାବରେ କ୍ୟାପ୍ଟେନସିପ୍ କରିକି ଇଣ୍ଡିଆ ଟିମ୍କୁ ଯୋଉ ଜିତାଇଛନ୍ତି ରୋହିତ ଶର୍ମା।
ସମସ୍ତେ ଆଶା କରୁଥିଲେ ବିରାଟ ଏଥର ମଧ୍ୟ ସେଞ୍ଚୁରୀ କରିବ।
ହଁ, ନିଶ୍ଚିତ ଭାବରେ ଫାଇନାଲରେ ତାଙ୍କେ ଫାଇନାଲ ନିଶ୍ଚିତ ଭାବେ ସେଞ୍ଚୁରୀ କରିବେ, ଯେହେତୁ ତାଙ୍କେ ପ୍ରେସର ଗେମ୍ ବହୁତ ସୁନ୍ଦର ଭାବରେ ଖେଳିବା ରଣନୀତି ଜାଣିଛନ୍ତି କ୍ରିକେଟର।
ନିଶ୍ଚିତ ଭାବରେ ବିରାଟ କୋହଲି ପ୍ରେସରକୁ କେମିତି ମ୍ୟାନେଜ କରାଯାଏ ସେଇ କଳା ସେ ଜାଣିଛନ୍ତି। ଭାଇ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। କହିବାକୁ ଗଲେ 2023ରେ ଯେଉଁ ହାରିଥିଲୁ ତାର ବଦଲା ଗୋଟେ, ଆଉ ଇଣ୍ଡିଆ ଫାଇନାଲରେ ନିଶ୍ଚୟ ଜିତିବ, ଚାମ୍ପିୟନ ଟ୍ରଫି ଆମର ହିଁ ହେବ।
ନିଶ୍ଚିତ ଭାବରେ ଫାଇନାଲ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭାଇ, ଆପଣ କଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଆଜିର ବିଜୟ ପାଇଁ ଏବଂ ନେକ୍ସଟ ମ୍ୟାଚ୍ ପାଇଁ ମୁଁ ଇଣ୍ଡିଆକୁ ବେଷ୍ଟ ଅଫ୍ ଲକ୍ ଦେବି ଏବଂ ଆଜିର ମ୍ୟାଚ୍ ପାଇଁ ସମସ୍ତେ ଆମେ ବହୁତ ଖୁସି ଏବଂ ଭାରତବାସୀଙ୍କୁ ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ସମସ୍ତେ ସପୋର୍ଟ କରନ୍ତୁ ଏବଂ ନେକ୍ସଟ ଫାଇନାଲ ମ୍ୟାଚ୍ରେ ଆମେ ରୋହିତ ଶର୍ମାଙ୍କ ଶତକ ଆଶା କରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା, ଆଉ କିଛି କହିବାକୁ ଚାହୁଁଛନ୍ତି ବୋଧେ ଭାଇ?
ହଁ ସାର୍, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି।
ଭିତରେ ବେଶ ଖୁସି ଦେଖିବାକୁ ମିଳୁଛି।
ଯେହେତୁ ଏଇଟା ପାକିସ୍ତାନ କରୁଛି ଚାମ୍ପିୟନ୍ସ ଟ୍ରଫି, ସେଥିଲାଗି ଆମେ
ଆଉ ଯେତେବେଳେ ଭାରତ ସେମିଫାଇନାଲରେ ବିଜୟ ଲାଭ କରିଛି, ଏବେ ଫାଇନାଲ ମ୍ୟାଚକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯୋଡ଼ି ହୋଇଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଆଲୋଚନା କରିବୁ ଯେ ରୋହିତ ବାହିନୀର କଙ୍ଗାରୁ ଶିକାର ପରେ ଚାରିଆଡ଼େ ନାଚ ଗୀତ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ସମସ୍ତେ ବେଶ ଉତ୍ସାହର ସହ ଫାଇନାଲ ମ୍ୟାଚକୁ ନେଇ ବେଶ ଆଶାବାଦୀ ଅଛନ୍ତି ଯେ ଭାରତ ପୁଣି ବିଜୟ ଲାଭ କରିବ।